ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ବି କ୍ୟାଟେଗୋରୀ ଜିଲ୍ଲା ବାଲେଶ୍ୱରରୁ ଗଡ଼ିଲା ବସ୍, ହେଲେ କଟକ, ଯାଜପୁର, ଜଗତସିଂହପୁରରେ ଗଡ଼ିଲାନି। ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ଅପେକ୍ଷା। ସେପଟେ ସାରା ରାଜ୍ୟରେ ଖୋଲିଲା ସ୍ପା, ବ୍ୟୁଟି ପାର୍ଲର ଓ ଜିମ୍। ରାଜ୍ୟରେ ଆଜି 2070 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1195 ଓ ସ୍ଥାନୀୟ ଅଞ୍ଚଳରୁ 875 ଆକ୍ରାନ୍ତ। ସେପଟେ ଆଉ 64 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ନିୟନ୍ତ୍ରଣକୁ ଆସୁନି କରୋନା। 24 ଘଣ୍ଟାରେ ଆଉ 38,949 ପଜିଟିଭ୍ ଚିହ୍ନଟ। ଦିନକରେ 542 ଜଣଙ୍କ ମୃତ୍ୟୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଏଯାଏ ଦିଆଗଲାଣି 39 କୋଟି 53 ଲକ୍ଷ ଟିକା। ପୁଣି ଉବୁଟୁବୁ ମାୟାନଗରୀ। କାଲିଠାରୁ ଜାରି ରହିଛି ମୂଷଳଧାରା ବର୍ଷା। ରାସ୍ତାଘାଟ, ରେଲୱେ ଟ୍ରାକ୍ରେ ନଦୀର ଭ୍ରମ। ସାରା ସହର ଜଳାର୍ଣ୍ଣବ, ଗାଡ଼ି ମୋଟର ଜାମ୍। ଟ୍ରେନ୍ ବିଳମ୍ବ ଯୋଗୁଁ ଜୀବନଯାତ୍ରା ବାଧାପ୍ରାପ୍ତ। ଗୁଜରାଟ ଗାନ୍ଧୀନଗରରେ ରେଳ ସହ ବହୁ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ରେଲୱେକୁ ମିଳିବ ପ୍ରଥମ ପଞ୍ଚ ତାରକା hotel, aquatics, robotics gallery, nature ପାର୍କରେ ବି ହେବ ଶୁଭାରମ୍ଭ। ଏବଂ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।